ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଛୁ ତିନି ଜଣ। ଆକ୍ଚୁଆଲି ପଳେଇବା ଟାଇମ୍ ଯେହେତୁ ହେଲାଣି, ଆଉ ଏଇ ମାସେ ଭିତରେ ବି ଆମର ଯେଉଁଠି ଘର କାମ ହେଉଛି ସେଠିକୁ ବିଲକୁଲ ଯିବାକୁ ବି ଟାଇମ୍ ହେଉନଥିଲା, କାହିଁକିନା ଏଠି ସେଠି ଏମିତି ବାହାଘର ଏସବୁ ଭିତରେ ବ୍ୟସ୍ତ ଭିତରେ ଟାଇମ୍ ହେଉନଥିଲା। ତ ଆମେ ଭାବିଲୁ ଯାହାହେଲେ ବି ଆଜି ହିଁ ଯାଇକି ସେ କାମ ସାରିବୁ, ଟିକେ ଦେଖି ଆସିବୁ କେତେ କ'ଣ ହେଲାଣି। ଆଉ ତ ସେଥିପାଇଁ ବାହାରି ପଡ଼ିଛୁ। ଆଉ ଏଇ ରାସ୍ତା ଦେଇକି ତ ମୋର କଲେଜ ଯେତେବେଳେ ଥିଲା ବି ମୁଁ ଏଇ ରାସ୍ତା ଦେଇକି ହିଁ ଯାଉଥିଲି। ଆଉ ସେତେବେଳେ ଆମର ନବୀନ ନିବାସ ପାଖରେ ହିଁ ସେପଟେ ଛାଡ଼ୁନଥିଲେ, ମାନେ ପୁରା ସାଇଡ଼୍ ଦେଇକି ବି ଆମ ବସ୍ ଯାଉଥିଲା। କିନ୍ତୁ ଏବେ ସେଠି ପୁରା ବ୍ୟାରିକେଡ଼ କରିଦେଇଛନ୍ତି ଆଉ ବହୁତ ଓସାରର କି ବ୍ୟାରିକେଡ଼ ହେଇଛି, ଯେଉଁଟାକି ବୁଲିକି ତାକୁ ଯିବାକୁ ପଡ଼ୁଛି। ଆଉ ଏୟାରପୋର୍ଟ ତ ସେପଟରେ ଆଉ ନାହିଁ। ତ ସେଇ ଜିନିଷ ମୋତେ ଟିକେ ଅଲଗା ଲାଗିଲା, ମୁଁ ଦେଖିନଥିଲି ବହୁତ ଦିନ ହେଲାଣି। ଆଉ ମେ ବି ଇଲେକ୍ସନ୍ ବି ଆସୁଛି, ତ ସେଥିପାଇଁ ବି ସେମାନେ ଟିକେ ସିକ୍ୟୁରିଟି ଅଧିକ ବଢ଼େଇ ଦେଇଛନ୍ତି। ଆଉ ସବୁବେଳେ ଏଇ ବ୍ରିଜ୍ରେ ମୁଁ ସେତେବେଳେ ଦେଖିବାକୁ ଟ୍ରାଏ କରେ, ଏଠି ଲିଙ୍ଗରାଜ ମନ୍ଦିର ଦେଖାଯାଏ ଆଉ ଏ ସାଇଡ଼୍ରେ ଧଉଳି ଦେଖାଯାଏ। ଏଇ ଦୁଇଟା ମୁଁ ସବୁବେଳେ ଟ୍ରାଏ କରେ ଦେଖିବା ପାଇଁ। ଏଇଥର ବି ଗଲାବେଳକୁ ଆହୁରି ଭଲସେ ଦେଖାହେଲା, କାହିଁକିନା ସେତେବେଳେ ଯାହା ବି ଟିକେ ଗଛ ଫଛ ଥିଲା, ଏବେ ସେସବୁ ବି ନାହିଁ, କାଟିକି ପୁରା ସଫା ହେଇଗଲାଣି। ବହୁତ ବିଲ୍ଡିଂ ସବୁ ହେଇଗଲାଣି, ମାନେ ଗୋଟେ ବର୍ଷ ଭିତରେ ବି ବହୁତ ଯାକ ବିଲ୍ଡିଂ ସବୁ ବଢ଼ିଯାଉଛି। ତ ଆମେ ଏଇପଟ ଦେଇକି ସୁନ୍ଦରପଦା ପାଖରେ, ତ ତେଣୁ ଏଇପଟ ଦେଇକି ଆସିଲୁ। ଆସିକି ଏଠି ପାଖାପାଖି ଘର ପାଖାପାଖି ହେଇଗଲୁଣି। ଏଠି ଦେଖନ୍ତୁ ଯେଉଁ ରାସ୍ତାରେ ଘର। ଏଇଠି ବି ମାନେ ଯେତେବେଳେ ଜାଗା କିଣା ହେଇଥିଲା, ଆମେ ତ ବିଲ୍ଡରକୁ ଦେଇ ଦେଇଥିଲୁ, ତ ସେଥିପାଇଁ ସେତେବେଳେ ଏଠି କିଛି ବି ଘର ନଥିଲା। କିନ୍ତୁ ଏବେ ସବୁ ଡୁପ୍ଲେକ୍ସ ହେଇକି ହ୍ୟାଣ୍ଡ ଓଭର ବି ସରିଲାଣି ଆଉ ଲୋକ ରହିଲେଣି ବି, ଫ୍ୟାମିଲି ବି ପୁରା ରହୁଛନ୍ତି ତା ଭିତରେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁଣି। ଆଉ ଯେତିକି ସବୁ ପ୍ଲଟ୍ ଅଛି ସେସବୁ ବି ଅଲରେଡ଼ି ବିକ୍ରି ସରିଲାଣି। ତ ଏଇଠି ଭିତରକୁ ଆମେ ଗଲୁ। ଏପଟେ ଗେଟ୍ରେ ଟିକେ ତାଲା ଟାଇପ୍ର ପଡ଼ିଥିଲା, ତ ସେପଟେ ଆମେ ବୁଲିକି ଗଲୁ। ଏଠି ଦୋକାନ ବୋଧେ କିଏ କରିବେ କ'ଣ, ତାଙ୍କର ସବୁ ବାହାରି ପଡ଼ିଛି। ଆଉ ଏଇସବୁ ଆମର ଛାତ ପଡ଼ିବ ଯେହେତୁ ଏସବୁ ବନ୍ଧାବନ୍ଧି ହେଇଛି। ତ ଏଇଠି ଏଣ୍ଟ୍ରିରେ ଗ୍ୟାରେଜ୍ ରହିଛି, ତାପରେ ତିନିଟା ବେଡ଼ରୁମ୍ ରହିଛି, ଆଟାଚ୍ ବାଥରୁମ୍ ଗୋଟେ ପ୍ଲସ୍ କମନ୍ ବାଥରୁମ୍ ଗୋଟେ ରହିଛି, ଦୁଇଟା ଡାଇନିଂ ଅଛି ଆଉ କିଚେନ୍ ଅଛି, ଏମିତିକା ସବୁ ଅଛି। ଆଉ ସିଡ଼ି, ବାହାରେ ସିଡ଼ି ରହିଛି। ଆଉ ସେ ଫାଉଣ୍ଡେସନ୍ ବି ଡୁପ୍ଲେକ୍ସ ପାଇଁ କରିକି ଦେବ। ତ ଆମେ ଯେବେ ଆମର ଇଚ୍ଛା ହେବ, ସେଇ ବିଲ୍ଡରଠୁ ହଉ ବା ଅଲଗା ବିଲ୍ଡର କି କେମିତି କ'ଣ କରିବୁ, ସେ ତ ଯେତେବେଳେ ଏବେ ତ ହେବନି, ଏଇ ଘରଟା କମ୍ପ୍ଲିଟ୍ ହେଲା ପରେ, ସେଟା ଲେଟ୍ ଅଛି, ସେଟା ପରେ ହିଁ ହେବ। କିନ୍ତୁ ସିଏ ଫାଷ୍ଟରୁ ଫାଉଣ୍ଡେସନ୍ ତାକୁ ମାନେ କରିକି ସେ ଦେବ। ୟା ସାଇଡ଼୍ରେ ବି ଆମର ଆଉ ଗୋଟେ ପ୍ଲଟ୍ ଅଛି। ଏଇଟା ଗୋଟେ ପ୍ଲଟ୍ରେ ଘର ହେଇଛି, ତା ସାଇଡ଼୍ରେ ବି ଆଉ ଗୋଟେ ପ୍ଲଟ୍ ଅଛି। ତ ଆସିକି ଏଠି ସବୁ ବୁଲାବୁଲି କରିକି ଦେଖିଦେଲୁ। ଆଉ ସେମାନେ ଛାତ ବି ବହୁତ ଜଲ୍ଦି ପକାଇଦେବେ ଆଉ ଏଇ ବର୍ଷରେ ହିଁ ଘର ହ୍ୟାଣ୍ଡ ଓଭର କରିଦେବେ। ଅଲରେଡ଼ି କେତେ ଜଣଙ୍କର ଘର ବି ହ୍ୟାଣ୍ଡ ଓଭର ସରିଲାଣି। ଏସବୁ ଗୁଡ଼ା ଅଲରେଡ଼ି ସରିଯାଇଛି କାମ ସବୁ, ଆଉ କିଛି କିଛି ଅଳ୍ପ କିଛି କିଛି ବାକି ଅଛି, ନହେଲେ ପ୍ରାୟତଃ କାମ ସରିଛି। ତ ସେଇଠୁ ଭଲସେ ବୁଲାବୁଲି କରିକି ଆମେ ତାପରେ ଆସିଲୁ। ବାପାଙ୍କୁ ଘରେ ଛାଡ଼ିକି ଆଉ କିଛି ମୋର ଛୋଟ ଛୋଟ ଜିନିଷ କିଣିବାର ଥିଲା, ଯେହେତୁ ଆମେ ଗୋଟେ ଦିନ ପରେ ବାଙ୍ଗାଲୋର ପଳାଇବାର ଥିଲା। ତ ସେଥିପାଇଁ ଯାଇକି ସେ ଆମର ପୁଅ ପାଇଁ କିଛି ତାର ଗୋଟେ ଡ୍ରେସ୍ ଫ୍ରେସ୍ ଏମିତିକା, ମୋ ଯାଆ ପାଇଁ କିଛି, ଆଉ ମୋର ବି ଗୋଟେ ଚୁନରି ଏମିତି ଦରକାର ଥିଲା, ଗୋଟେ ପ୍ଲାଜୋ ଦରକାର ଥିଲା। ତ ଏସବୁ କିଣାକିଣି କରିକି ଭିତରକୁ ବି ବେଶୀ ଆମେ ଯାଇନୁ, ଜଷ୍ଟ ସେଇଠୁ ଆଉ ଗୋଟେ ଗାଡ଼ି ପାଇଁ ଗୋଟେ ଟେଡ଼ି ଏମିତି ଦରକାର ଥିଲା, ତ ସେଇଠୁ ହିଁ କିଣିକି ଆମେ ପଳେଇ ଆସିଛୁ। ଯେତିକି ଦରକାର ଥିଲା ବାସ୍ ସେତିକି। ମୁଁ 15-20 ମିନିଟ୍ ଭିତରେ ସେଠୁ ବାହାରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଅଲରେଡ଼ି 3ଟା 2:30 ପାଖାପାଖି ହେଲାଣି। କିନ୍ତୁ ବହୁତ ଇଚ୍ଛା ଥିଲା ରାମ ମନ୍ଦିର ଯିବା ପାଇଁ। ତାହାରି ଭିତରେ ମୋର ପିଇସି ଶାଶୁ ଯିଏ, ତାଙ୍କର ବି ଡେଥ୍ ହେଇଗଲା, ମାନେ ସଡ଼ନଲି। କିଛି ଦିନ ତଳେ ହିଁ ମୁଁ ତାଙ୍କ ସହିତ କଥା ହେଇଥିଲି, କିନ୍ତୁ ତାଙ୍କ ଦେହ ଟିକେ ଖରାପ ହେଇକି ତ ଡେଥ୍ ହେଇଗଲା। ଯେହେତୁ ଆମେ ଆଉ ମନ୍ଦିର ଯାଇପାରିଲୁନି। ଆଉ ସେଠି ଯେହେତୁ ନିମନ୍ତ୍ରଣ ହୋଟେଲ ଥିଲା ଗୋଟେ ପାଖରେ, ଆଉ ସେଠି ବହୁତ ଭିଡ଼ ଥିଲା, ଆମେ ଭାବିଲୁ ବୋଧେ ଭଲ ଖାଇବା ମିଳୁଛି, ତ ସେଠି ଗଲୁ ଆଉ ଭେଜ୍ ମିଳୁଛି ବୋଲି ଆମେ ଜାଣିଥିଲୁ। କିନ୍ତୁ ସେଠି ଗଲାବେଳକୁ ଆଜ୍ଞା ବହୁତ ଭିଡ଼ ଥିଲା, ଆଉ ସେମାନେ ଅଲରେଡ଼ି ଗୋଟେ ଫ୍ୟାମିଲି ବସେଇ ସାରିଥିଲେ, ତାଙ୍କ ସହିତ ଆମକୁ ବସିବାକୁ ଦେଲେ ବୋଲି ଆମେ ଆଉ ବସିଲୁନି, ପଳେଇ ଆସିଲୁ। ତ ଏଇଠି ଦାୱତ ପଳେଇ ଆସିକି ସେଠି ଭେଜ୍ରେ କ'ଣ ଏମିତି ପାମ୍ପଡ଼ ଟିକେ, ସୁପ୍ ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ ଗୋଟେ, ଏମିତି ସବୁ ମିଶାମିଶି କରିକି ଖାଇ ଦେଇକି ତାପରେ ଘରକୁ ଫେରିଲୁ। ଆସିଲା ବେଳକୁ ଟିକେ କଲର୍ ନେଇକି ଆସିଥିଲୁ, ଯେହେତୁ ହୋଲି ପାଖେଇ ଆସିଲାଣି। ଆଉ ଜିନିଷ ଯାହା ଯାହା ସବୁ ଘର ପାଇଁ ଆସିଥିଲା, ସେସବୁ ଏମିତି ଏଇ ସବୁ ଜିନିଷ ରହିଛି। ପ୍ୟାକିଂ ତ ଅଲରେଡ଼ି ମୋର ଷ୍ଟାର୍ଟ ହେଇଗଲାଣି। ତ ପୁଣି ତାପରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।